ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଇଟା ହେଉଛି ମର୍ଣ୍ଣିଂର ବ୍ଲଗ୍ଟା। ମୁଁ ଭଏସ୍ ରେକର୍ଡ଼ ଦେଉଛି। ଆଉ ଦେଖନ୍ତୁ, ଏବେ ଏଇଠି ଛୁଆମାନେ କାନ୍ଦିଲେ ବୋଲି ତାଙ୍କ ପାଇଁ ଗୋଟେ ଲୁଗା ବନ୍ଧା ହେଇଛି। ସିଏ ଦୋଳି ଖେଳୁଛନ୍ତି ଦୁଇ ଜଣ ଯାକ। ଆଉ ଏପଟେ ମର୍ଣ୍ଣିଂରେ ଆମର ବ୍ରେକଫାଷ୍ଟରେ ହିଁ ହେଇଛି ଚା ଆଉ ସନ୍ତୁଳା, ପିଠାଟା ହେଇଛି, ଯେଉଁ ଚକୁଳି ପିଠାଟା। ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଯିବ ମର୍ଣ୍ଣିଂର ବ୍ରେକଫାଷ୍ଟ। ଆଉ ଛୁଆମାନେ ଏଠି ଦୋଳି ଖେଳୁଛନ୍ତି। ଆଉ ଖାଇଲେ ହିଁ ଝିଅ ବି ଖାଇବା ଖାଇଲେ ହିଁ। ମୋତେ ଥଣ୍ଡାଟା ହେଇଛି, ମୁଁ ଭଏସ୍ ରେକର୍ଡ଼ କରୁଛି, ଭଲ ଠିକ୍ସେ ବି କହିପାରୁନି। ସନ୍ତୁଳା ଯେମିତିକି କହିଥିଲି, ସନ୍ତୁଳା ଆଉ ଚକୁଳି ପିଠାଟା ହେଇଛି। ବୋଉର ଆଉ ଜିନୁର ଖାଉନ୍ତି। ଏଠି ମୁଁ ବସିକିରି ଖାଉଛି। ଏଠି ଚିନି ଦେଇଛି ଭାଉଜ, ମାନେ ମୋ ପୁଅ ସନ୍ତୁଳା ଖାଏନି ବୋଲିକିରି। ଆଉ ସେ ଖାଇଲାନି, କାହିଁକିନା ସେ ଛତୁଆ ପିଇଥିଲା, ବାଧ୍ୟରେ ମୁଁ ତାକୁ ବସେଇଥିଲି। ଏବେ ଖାଇବା ପିଇବା ସରିଲା। ଏବେ ମୁଁ ଯାଉଛି ବର୍ଜ ପାଖକୁ। ଆମର ବର୍ଜ ପାଖକୁ ପୋଇ, ପ୍ରବଳ ପୋଇ ହେଇଛି। ମୁଁ ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରିଲିନି, କାହିଁକିନା ବର୍ଷା ହିଁ ସବୁ ଖସୁଡ଼ା ହେଇଛି କାଦୁଅ, ସେଥିପାଇଁ ମୁଁ ଠିକ୍ସେ ଆପଣମାନଙ୍କୁ ଦେଖେଇ ପାରିଲିନି। ପୋଇ ଆଣିବା ପାଇଁ ଯାଉଛି। ଆପଣମାନେ ଦେଖନ୍ତୁ, ପ୍ରବଳ ପୋଇ ହେଇଛି। ଆଉ ଏଇ ବର୍ଜଟା ଆମର ବହୁତ ହାଇଟ୍ ହେଇଯାଇଛି, ତେଣୁ ଚଢ଼ିବା ବହୁତ କଷ୍ଟ। ଚପଲ ପିନ୍ଧି ବି ଯାଇ ହେଲାନି। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ବର୍ଜ ଭିତରକୁ ଚପଲ ପିନ୍ଧିକିରି ଯାଇପାରୁନୁ, ମାନେ ଯାଇପାରୁନୁ କ'ଣ, ଯାଉନୁ ଆମେ। ସେଇଟା ହେଉଛି ଲକ୍ଷ୍ମୀଙ୍କର ଫନ୍ଦା, ଆମେ ସେଇଟା ମାନୁ। ତେଣୁ ଆମେ ତା ଭିତରକୁ ଯିବା ପାଇଁ ଆମର ସାହସ, ଚପଲ ପିନ୍ଧି ଆମେ ଯାଉନୁ। ଆଉ ବାହାରେ ଚପଲ ରଖି ଆମେ ଯାଉ। ସେଇଟା ହେଉଛି ଆମର ଯେମିତି କୁହନ୍ତିନି କି ଆମର ଭାତ ହାଣ୍ଡି ହେଲେ କହିଲେ ଚଳିବ, ସେଇଟା ହେଉଛି ଆମମାନଙ୍କର, ସେଇଟା ହେଉଛି ଜୀବନ ରକ୍ଷକ ଯେମିତି କହନ୍ତି। ଆଉ ଦେଖନ୍ତୁ, ପୋଇ ମୁଁ କାଟିକିରି ଆଣୁଛି। ପ୍ରବଳ ପୋଇ ହେଇଥିଲା। ଆଉ ଜିନୁ ଏଠି ଭିଡ଼ିଓ କରୁଥିଲା। ଜିନୁ ଟିକେ ଏପଟେ ବର୍ଜ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମ ବର୍ଜ। ସେଦିନ ବି ଦେଖିଥିଲେ ସେଇ ଆମରି ସେଇ ବର୍ଜ ସବୁ, ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଇଥିଲି। ଆଉ ଦେଖନ୍ତୁ, ମୁଁ ଏଇଠି ପୋଇ କାଟୁଛି। ପୋଇ କାଟିକିରି ନେଲେ ଏବେ ରାଇଟା ହେବ, ତରକାରୀଟା ହେବ, ପୋଇ ତରକାରୀଟା ହେବ। କାହିଁକିନା ପୋଇ ଆଣିଲି, ଥୋଇଲି। ଭିଡ଼ିଓଟା ମୁଁ ବହୁତ ସ୍ପିଡ଼ି କରିଦେଇଛି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ବୋଲି। ଆଉ ଦାଦାଙ୍କର ଏଇଠି ପାନ ପଡ଼ିଛି। ଆଉ ସାନ ବୋଉଘର ଏଇଠି ଅଛି, ଆମ ସାନ ସାନ ବୋଉଘର ସଜନା ଗଛ। ମୁଁ ସେଇଠୁ ସଜନା ଶାଗଟା ପାରିକି ନେଉଛି, ପୋଇ ପତ୍ରରେ ପକାଇ ଭାଜିବି ବୋଲିକିରି। ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ପୋଇ ପତ୍ରରେ ସଜନା ପତ୍ର ପକାଇ ଭାଜିଲେ ବହୁତ ବଢ଼ିଆ ଲାଗୁଛି। ଆଉ ରସୁଣ ଟିକେ ମାରିକିରି ମୁଁ ସେଇଟା ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଏଇଟା ତ ସିମ୍ପଲ୍, ଆପଣମାନେ ବି କରୁଥିବେ, ସେଥିପାଇଁ କରିନି। ଏଇଟା ଦେଖନ୍ତୁ, ମୁଁ ଆସିଲା ବେଳକୁ ଭାଉଜ ପୋଇ କାଟୁଥିଲା। ଆଉ ପୁଅକୁ ଏଇଠି ଦେଇଛି, ବାବୁ ବାଛୁଛି, ମୁଁ ଏଠି ଭିଡ଼ିଓ କରୁଛି। ଭାଉଜ କଟାକଟି କରୁଛି। ସେ ଜଲ୍ଦି ଜଲ୍ଦିରେ ଅଛି, କାହିଁକିନା ତାର ଅଫିସ୍ ଟାଇମ୍ ହେଇଯାଉଛି। ସେ ରୋଷେଇ ସାରିକି ଯାଏ। ଆଉ ଯାହା କିଛି ଥାଏ ମୁଁ କରିଦିଏ, ସିଏ ସାରିକିରି ଯାଏ। ସେଇଠୁ ଦେଖନ୍ତୁ, ମୁଁ ସେପଟୁ ଦେଇକିରି ଏପଟେ ଆସିଲି, ପିଜୁଳି ପାରୁଛୁ ସେ ଗଛରୁ। ଆଉ ଥରେ ବି ମୁଁ ଏ ବ୍ଲଗ୍ଟା ଦେଇଥିଲି। କୁଆଡ଼େ ଯାଉଛ? ଗୁପଚୁପ ଖାଇବାକୁ ଯାଉଛ?
କ'ଣ?
ମୋଟା ଚୁଡ଼ି ନାହିଁ, ସରିଯାଇଛି। ସେ ଦୋକାନ କ'ଣ ଆଜି ଷ୍ଟ୍ରାଇକ୍ ହେଇଛି, ବନ୍ଦ ହେଇଯିବା ସବୁ। ଯାଉଛ, ଯାଅ, ବାଏ ବାଏ ଟିକେ କରିଦିଅ। ଆରେ ତୋ ମାସ କାଇଁ? ମୋ ପାଇଁ ଗୁପଚୁପ ଆଣିବ। ଚାଲିଲେ। ଏଇଆ ଏଇଠି।
ପୁଅ ସାର୍ଟ ପ୍ୟାଣ୍ଟ ବା।
ବୋଉ, ତ ଚୁଡ଼ି ଦେଖିଲ? ମୋ ବୋଉ ପିନ୍ଧିଲା, ମା ଏଇନା ପିନ୍ଧିବ।
ଭାଉଜ ଦଉଛି।
ଭାଉଜ ଦଉଛି। ପିନ୍ଧି ସାରିଲେଣି ସିଏ। ତାର ସରିଲେ, ମୋର ସରିଲେ, ଏମାନଙ୍କର ଚାଲିଛି।
ତମର ଆଗ ପଛ ଶଙ୍ଖ ବଢ଼ିଆ ହେଇଛି।
ଏବେ ମା ଶଙ୍ଖ ପିନ୍ଧିଲେ ଏଇ ଚୁଡ଼ି ବହୁତ ଅଳ୍ପ ଦିନ ଗଲା ତାଙ୍କର। ମୁଁ ଏବେ
କେଇଟା କ'ଣ ୟା ହାତରେ ସାତଟା ଦେଇଦେଲି, ସେ ହାତରେ ଇଏ ଛଅଟା, ଇଏ ହାତରେ।
ତାର ସେ ଶଙ୍ଖା ବଢ଼ିଆ ଦେଖାଯାଉଛି। ସେ ଚୁଡ଼ି ଚୁମିକି ଦିଆହେଇଛି।
ଭଲ ଦେଖାଯାଉଛି।
କୋଉଥିରେ ପାଞ୍ଚଟା ଦେବି?
ଇଏ ବାଁ ହାତରେ।
ଏଇଟା ଛଅଟା।
ହଁ, ଏକାଥରେ କାମ କରିଲ କେଡ଼େ କେଡ଼େ ଇଏ।
ଆଉ ତୁଟିଯିବ କି କ'ଣ ହବ?
ହଁ, ତୁଟିଗଲ ଇଏ ଜବର ଜବର।
କୋଉଠି ଥିଲା ମା ସିଏ?
ସିଏ ରଖିଥିଲା।
ଆଉ ବଢ଼ିଆ କଲର୍ ଚଏସ୍ କରି ପିନ୍ଧୁଛୁ ଆଉ।
ବଢ଼ିଆ କଲର୍ ନୁହଁ, ସେ ଛାଡ଼ିଯିବ ସବୁ।
ଆଦି ଚପଲ ପିନ୍ଧି।
ସିଗାରେ କିଣିଛି।
ତାଙ୍କରି ମୋଟା ମୋଟା ଚୁଡ଼ି ଲଗେଇ ନେବେ ଗଲା।
ହଁ।
ଏମିତି ଚୁଡ଼ି ମିଳୁନି ବା, ସବୁ ପତଳା। ସେ କହୁଥିଲେ ସେଇ ମୋଟା ଚୁଡ଼ି।
ସେଟା ଫଟା ଗୁଡ଼ାକ ସବୁ ଯାକ ମୋର ଫଟା।
ପୁରା ଢଙ୍କଣ।
ପୁରା ଢକ ଢକ।
ବେଶୀ ତୁଟିବ।
ହଁ।
ସେଇଟା ଟିକେ ଛୋଟ ହବ, ମୁଁ ସେଇଥିପାଇଁ କହୁଥିଲି ସେଇଟା ପିନ୍ଧ। ମୁଁ ଛୋଟ ଦେଖିକି ଆଣିଲି ସେଇଥିପାଇଁ ବା।
ସେ ଇଏ କେହି ପିନ୍ଧିବେ ଏନ୍ତା କଣ?
ବଡ଼ ହେଲା ବୋଲି। ହେଇଗଲା ଚୁଡ଼ି ପିନ୍ଧା।
ହଁ।
ଦକ୍ଷିଣା ଦିଅ।
ଦକ୍ଷିଣା ପାଇଲେ ଦେବି।
ସେ ତ ନେଇଯାଇଥା।
ଏଇଥିରେ ଚୁଡ଼ି ରଖିଦଉ।